ପବିତ୍ର ଧନୁ ସଂକ୍ରାନ୍ତି, ଏହି ଧର୍ମଶାଳା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ନୂଆ ତୋରଣ, ନୂଆ ଢାଞ୍ଚାରେ ଏ ବର୍ଷ ପ୍ରଭୁଙ୍କର ମୂର୍ତ୍ତି ଗଢ଼ା ହୋଇଛି। ଏହି ପରିପ୍ରେକ୍ଷୀରେ
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତ୍ୱନନ୍ତେ ଦେବସ୍ତବେର୍ବେଦେହି ସଙ୍ଗପଦ କ୍ରମ ଉପନିଷଦୈର୍ଗାୟନ୍ತಿ ଜଂ ସାମଙ୍ଗ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୋ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ତ୍ରୟଦିନ ବ୍ୟାପୀ ପୂଜା ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରାତଃ କଳଶାଧିବାସ ଏବଂ ପରେ ପରେ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ତ୍ରନ୍ୟାସ, ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଏବଂ ଷୋଡ଼ଶ ଉପଚାର ପୂଜା। ଅପରାହ୍ନ 3ଟା ସମୟରେ ଆମର ହୋମକର୍ମ ଆୟୋଜିତ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ମଝି ଦିବସ। ମଝି ଦିବସରେ ପ୍ରାତଃ ଗୀତା ପାଠ, ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମହାପ୍ରଭୁ ଲକ୍ଷ୍ମୀନାରାୟଣ ଷୋଡ଼ଶ ଉପଚାର ପୂଜା ଏବଂ ଅପରାହ୍ନରେ ହୋମକର୍ମ। ତୃତୀୟ ଦିବସରେ ପ୍ରାତଃ ଗୀତା ପାଠ, ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଲକ୍ଷ୍ମୀନାରାୟଣ ଷୋଡ଼ଶ ଉପଚାର ପୂଜା, ମହାପ୍ରଭୁ ବିଷ୍ଣୁ ସହସ୍ରନାମ ପାଠ, ଗୋପାଳ ସହସ୍ରନାମ ପାଠ ଏବଂ ଅପରାହ୍ନରେ ହୋମକର୍ମ। ରାତ୍ର 7 ଘଣ୍ଟା 39 ମିନିଟ୍ ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ 8ଟା 11 ମିନିଟ୍ ସମୟରେ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ହେଉଛି ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜାବିଧି।
ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଠି ଗଜକୁ ଯେମିତି ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରିବେ ଏବଂ ଏ ଯିଏ ଯେଉଁଭଳି କର୍ମ ଧର୍ମ ସମସ୍ତଙ୍କୁ ନେଇ ବିଚାରାଧୀନ କରି ଭଗବାନ ତାଙ୍କୁ ରକ୍ଷା କରିବେ, ଏ ହିଁ ମୋର କାମନା।
ମୁଁ ରବିନାରାୟଣ ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି।
କ'ଣ କହିବେ, ଏ ବର୍ଷ କେମିତି ପୂଜା ମହୋତ୍ସବ କେମିତି?
ଦେଖନ୍ତୁ, ଆଜି ତ ପବିତ୍ର ଧନୁ ସଂକ୍ରାନ୍ତି, ଆଉ ୟା ଦେହରେ ଆମର ସେଇ ପବିତ୍ର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ପ୍ରଥମେ ସକାଳୁ ଯଥା ବିଧି ରୀତିନୀତି ସହ କଳସ ପବିତ୍ର ବ୍ରାହ୍ମଣୀ ନଦୀରୁ ଆସିଛି ଏବଂ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବ୍ରାହ୍ମଣମାନଙ୍କର ମଙ୍ଗଳ ଧ୍ୱନିରେ, ମନ୍ତ୍ର ଧ୍ୱନିରେ ମୁଖରିତ ହୋଇଛି ଜାରକା ବଜାର ଏବଂ ବର୍ତ୍ତମାନ ଏହି ଲକ୍ଷ୍ମୀନାରାୟଣ ପୂଜାର ପ୍ରଥମ ଦିବସ ପୂଜା ଆଗେଇ ଚାଲିଛି। ଆମର ଏ ଲୋକାଲ କୀର୍ତ୍ତନ ପରିବେଷଣ କରିବେ ଏବଂ ତାପର 2 ଦିନ ପ୍ରସିଦ୍ଧ ପ୍ରବଚକମାନେ ଆସିବେ, ଯିଏକି 2 ଦିନ ପ୍ରବଚନ ପ୍ରଦାନ କରିବେ ଏବଂ ତାପରେ ଆମର ଗାୟକ ଆସିବେ ଆଉ ସେମାନେ ପାଲା ପରିବେଷଣ କରିବେ 3 ଦିନ।
ଇଏ ଆମ ଜିଲ୍ଲା ନୁହେଁ, ସାରା ଓଡ଼ିଶାକୁ ବର୍ତ୍ତମାନ ହାଇଲାଇଟ୍ କରିବ ଏ ଯେଉଁ ପୂଜା ଏ ବର୍ଷ ଆରମ୍ଭ କରାଯାଇଛି। ଏଇଟା ତ ପରମ୍ପରା, ପ୍ରତିବର୍ଷ କରାଯାଏ। ଏ ବର୍ଷ ଆହୁରି ଉନ୍ନତିମୂଳକ ଏବଂ ଭଲ, ଯେମିତି ସାଧାରଣ ଲୋକ କୌଣସି ଅସୁବିଧାରେ ପଡ଼ିବେନି ସେ ବ୍ୟବସ୍ଥା ହେଇଛି। ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି। ତେଣୁ ଦୋକାନୀ ଭାଇମାନଙ୍କର, ବିଶେଷ କରି ବ୍ୟବସାୟୀ ପାଇଁ ତାଙ୍କ ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ତେଣୁ ବହୁତ ବଡ଼ ଆଡ଼ମ୍ବରରେ ଏ ବର୍ଷ ପୂଜାର ଆୟୋଜନ କରାଯାଇଛି।
ଏ ବର୍ଷ ଆଜିଠୁ ପବିତ୍ର ଧନୁ ସଂକ୍ରାନ୍ତିରୁ ଆମର ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହେବ। ଆସନ୍ତା 10 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ 3 ଦିନ ପାଇଁ ପାଲା, ଦାସକାଠିଆ, ସନ୍ଧ୍ୟାରେ କୀର୍ତ୍ତନ ହେବ। ନୂତନ ଭାବେ ସବୁ ଆମ ତୋରଣ ତିଆରି ହେଉଛି। ଅନ୍ୟ ବର୍ଷ ଅପେକ୍ଷା ଏଇଟା ମାନେ ନୂଆ ଢାଞ୍ଚାରେ ତିଆରି କରୁଛନ୍ତି।
ଇଏ ଧର୍ମଶାଳାର ଗୋଟିଏ ଗଣପର୍ବ। ଇଏ ପର୍ବ ତ ଚାଲି ଆସୁଥିଲା ଦୀର୍ଘ ଦିନ ଧରି, କିନ୍ତୁ ବଡ଼ କଳାକାର ଏଠିକି ଆସୁଛନ୍ତି। ପାଲା ହେବ, ପାରାୟଣ ହେବ, ଆଉ ଭଜନ କୀର୍ତ୍ତନ ହେବ, ହଜାର ହଜାର ଲୋକଙ୍କର ସମାଗମ ହେବ। ଏ ପୂଜା ଦୀର୍ଘ 15 ଦିନ ଧରି ଚାଲିବ। 25 ତାରିଖ ଠାରୁ ଉଦ୍ଘାଟନ ହୋଇକି 5 ତାରିଖରେ ଶେଷ ହେବ।
50 ବର୍ଷର ଲକ୍ଷ୍ମୀନାରାୟଣ ପୂଜା। ଆମେ ଏଇଠି ଅଛୁ, ଆମେ ଏଇଠିକା ବାସିନ୍ଦା। ଏଇଠି ଆମେ ପୂଜା କରି ଆସୁଛୁ ସବୁଦିନ। ସବୁ ଭଲ ହେଇଛି। ଏ ବର୍ଷ ଲକ୍ଷ୍ମୀନାରାୟଣ ଗଜ ଉଦ୍ଧାରଣ ବେଶ ବହୁତ ଭଲ ହେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଅଛି। ଲୋକମାନେ ବି ଆସିବେ। ଆଜି ଆରମ୍ଭ ପୂଜା, ସକାଳ ପୂଜା ସରିଲା। ଆମେ ବି ସମସ୍ତେ ଆସି ଜଗନ୍ନାଥ ଦର୍ଶନ କରୁଛୁ ଲକ୍ଷ୍ମୀନାରାୟଣଙ୍କୁ।
ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ପୂଜା ଧର୍ମଶାଳାରେ ଏକ ନୂତନ ଢାଞ୍ଚାରେ ନୂଆର ପ୍ରଭୁଙ୍କର ନୂଆ ମୂର୍ତ୍ତି ନୂଆ ଢାଞ୍ଚାରେ ଆରମ୍ଭ ହୋଇଛି। ନୂଆ ତୋରଣ ବି ଏ ବର୍ଷ ଦେଖିବାକୁ ମିଳିଛି ଧର୍ମଶାଳାରେ। ଦୀର୍ଘ 7 ଦିନ ଧରି ବର୍ତ୍ତମାନ ଆରମ୍ଭ ହେବ। ଆଜି 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପାଲା ଓ ଦାସକାଠିଆର କାର୍ଯ୍ୟକ୍ରମ ରହିଛି। ଆଜି ରୀତିନୀତି ଅନୁସାରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାହେଇ ଆରମ୍ଭ ହୋଇଛି ପବିତ୍ର ଏହି ଐତିହାସିକ ପରମ୍ପରାର ଲକ୍ଷ୍ମୀନାରାୟଣ ପୂଜା ଧର୍ମଶାଳାରେ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରିପୋର୍ଟ, MBC TV.